ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ପବିତ୍ର ଗୁରୁବାର ଓଷା ପାଇଁ ମା ଲକ୍ଷ୍ମୀଙ୍କର ଅତିପ୍ରିୟ ମଣ୍ଡା ପିଠା। ଏହି ପିଠାକୁ ଆମେ ବହୁତ ସିମ୍ପଲ୍ ଉପାୟରେ ବନେଇବା, ବହୁତ ନରମ ହେବ ଆଉ କଅଁଳ ହେବ ମଧ୍ୟ, ବହୁତ ଟେଷ୍ଟି ବନିବ। ତ ଏମିତି ବନେଇବାକୁ ହେଲେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପିଠା ବନେଇବା ପାଇଁ ସର୍ବପ୍ରଥମେ ମୁଁ ଏଠି ନେଇଛି ଅରୁଆ ଚାଉଳ। ଏଠି ମୁଁ ଫୁଲ୍ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ପ୍ରଥମରୁ ଶେଷ ଯାଏଁ ଗୋଟିଏ ବାଉଲରେ ହିଁ ମୁଁ ମାପିକି ସବୁ ଜିନିଷ ନେଇଛି। ଆପଣ ଏହାକୁ ଫଲୋ କରିବେ, ନିଶ୍ଚିନ୍ତ ଆପଣଙ୍କର ସୁନ୍ଦର ପିଠା ବନିବ। ତ ପ୍ରଥମେ ଚାଉଳକୁ ଭିଜେଇକି 7ରୁ 8 ଘଣ୍ଟା ଏମିତି ଛାଡ଼ିଦେବା। ଆଉ ଚାଉଳ ଏମିତି ଭିଜିଗଲା ପରେ ଦେଖନ୍ତୁ, ହାତରେ ଏମିତି ମ୍ୟାସ୍ କରିବେ, ଯେମିତି ପୁରା ଗୁଣ୍ଡ ଟିକେ ହେଇଯାଉଥିବ, ସେଇଭଳି ଆପଣ ଭିଜେଇବେ 7ରୁ 8 ଘଣ୍ଟା, ନହେଲେ ଫୁଲ୍ ରାତି ଗୋଟେ ପୁରା ଏମିତି ଭିଜିବାକୁ ଛାଡ଼ିଦେବେ। ତ ଏମିତି ଭିଜି ସାରିଲା ପରେ ମିକ୍ସଚର୍ ଗ୍ରାଇଣ୍ଡରରେ ଅରୁଆ ଚାଉଳକୁ ଏମିତି ଆଡ଼୍ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି କିମ୍ବା ହାଫ୍ କପ୍ ପାଖାପାଖି ପାଣି ଦେଇକି ଏହାକୁ ଚିକଣ କରିକି ଗୋଟେ ସୁନ୍ଦର ପେଷ୍ଟ ବନେଇବା। ଚାଉଳକୁ ଯେତେ ଚିକଣ କରିକି ଆପଣ ପେଷ୍ଟ କରିବେ, ଆପଣଙ୍କର ସେତେ ସୁନ୍ଦର ବନିବ। ଏଠି ଚାଉଳର ବ୍ୟାଟରକୁ ଆପଣ ଦେଖିପାରୁଥିବେ କେମିତି ମୁଁ ଚିକଣ କରିକି ପେଷ୍ଟ କରିଛି ଆଉ ଏହାର କନସିଷ୍ଟାନ୍ସି ମୁଁ କେତିକି ରଖିଛି, ଆଗକୁ ଆପଣଙ୍କୁ ଦେଖେଇବି। ଏହାକୁ ଆପଣ ଦେଖିକି ଜାଣିପାରୁଥିବେ, ଆଜି ଆମେ ଚାଉଳ ବ୍ୟାଟରରେ ପିଠା ବନେଇବା। ଚାଉଳ ଚୁନା କରିବାର ଝିଞ୍ଝଟ ନାହିଁ। ଏମିତି ବ୍ୟାଟର ବନେଇକି ସଫ୍ଟ ସଫ୍ଟ କଅଁଳିଆ ମଣ୍ଡା ପିଠା ଆପଣ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ବନିବ। ତ ଦେଖନ୍ତୁ, ଏଠି ବ୍ୟାଟର କନସିଷ୍ଟାନ୍ସି ମୁଁ କେତିକି ରଖିଛି, ଫ୍ଲୋଇଂ କନସିଷ୍ଟାନ୍ସି, ମାନେ ଚାମଚରୁ ପକେଇକି ଏମିତି ସାଙ୍ଗେ ସାଙ୍ଗେ ପଡ଼ୁଛି। ଦେଖନ୍ତୁ, ଏଇଭଳି ରଖିବେ। ଏହାକୁ ଆମେ ଏବେ ସାଇଡ଼ରେ ରଖିନେବା। ତାପରେ ପୁର ବନେଇବା। ପୁର ବନେଇବା ପାଇଁ ଏଠି ମୁଁ କିଛି କୋରା ନଡ଼ିଆ ନେଇଛି ଆଉ ଅଳ୍ପ କିଛି ଛେନା ନେଇଛି। ଯେତିକି ନଡ଼ିଆ ସେତିକି ମୁଁ ଛେନା ନେଇଛି ଏଠି। ଆଉ ଗୁଡ଼ ନେଇଛି ମଧ୍ୟ 4ରୁ 5 ବଡ଼ ଚାମଚ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଗୁଡ଼ ନେବେ, ମିଠା କେତେ କମ୍ ବେଶୀ କରିବେ। ତ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ କୋରା ନଡ଼ିଆକୁ ଆଡ଼୍ କରିନେବା। ନଡ଼ିଆକୁ କିଛି ସମୟ ଏମିତି 2ରୁ 3 ମିନିଟ୍ ଭାଜି ହେବାକୁ ଛାଡ଼ିଦେବା। କଣ୍ଟିନ୍ୟୁଅସଲି ଚଟୁ ମାରୁଥିବେ, ନହେଲେ ନଡ଼ିଆ ତଳୁ ଲାଗିଯାଇପାରେ। ତ ଏମିତି କଣ୍ଟିନ୍ୟୁଅସଲି ଚଟୁ ମାରି ସାରିବା ପରେ ଆମେ ଏଠି ଗୁଡ଼କୁ ବର୍ତ୍ତମାନ ଆଡ଼୍ କରିନେବା। ଗୁଡ଼କୁ ମଧ୍ୟ 4ରୁ 5 ମିନିଟ୍ ଯାଏ ଏମିତି ଟିକେ ଭାଜି ହେବାକୁ ଛାଡ଼ିବା। ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ହାଇରେ ଦେଲେ ପୋଡ଼ି ଯାଇପାରେ, ପୋଡ଼ା ସ୍ମେଲ୍ ଆସିପାରେ। ତ ଏମିତି ଲୋ ଫ୍ଲେମ୍ରେ ରଖିକି ଆପଣ ଭାଜିବେ 4ରୁ 5 ମିନିଟ୍ ଯାଏଁ। ତାପରେ ଛେନାକୁ ଆଡ଼୍ କରିନେବା। ଛେନାରେ ଯେହେତୁ ଟିକେ ପାଣି ଅଂଶ ଆମର ଥାଏ, ଛେନାକୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜିବା ଲୋ ଫ୍ଲେମ୍ରେ। ତ କଣ୍ଟିନ୍ୟୁଅସଲି ଚଟୁ ମାରିକି ଆମେ ଭଲ ଭାବରେ ଏଥିରେ ମିକ୍ସ କରିନେବା। ତାପରେ ଏହାକୁ ଏମିତି ଭାଜି ନେବା। ଏହାକୁ ଏମିତି ସାଇଡ଼୍ରେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାପରେ ଚାଲନ୍ତୁ ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିବା। ଏଠି 6ରୁ 7ଟା ମୁଁ ଗୋଲମରିଚ ନେଇଛି, 3ରୁ 4ଟା ଗୁଜୁରାତି, 4ରୁ 5ଟା ଲବଙ୍ଗ ନେଇଛି। ଏହାକୁ କୁଟିକି ଆମେ ଏଥିରେ ଆଡ଼୍ କରିବା। ଭଲ ଭାବରେ ପ୍ରଥମେ କୁଟି ନେବା। ଏମିତି କୁଟା ମସଲା ଥରେ ଆଡ଼୍ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ସୁନ୍ଦର ଆସିବ। ଏମିତି ଥରେ ବନେଇକି ଦେଖନ୍ତୁ। ଏବେ ଆମର ଏଇଟା ରେଡ଼ି ହୋଇଗଲା କୁଟିକି। ପୁରା ଚିକଣ କରିବେନି, ଏମିତି ଖଣ୍ଡ ଖଣ୍ଡ ଟିକେ ରଖିବେ, ପାଟିରେ ଆସିବ, ବହୁତ ଟେଷ୍ଟ ଲାଗିବ। ତ ବର୍ତ୍ତମାନ ଆମେ ପୁରରେ ଏମିତି ଆଡ଼୍ କରିନେବା। ଏଇଠି ପୁର ଆମର ରେଡ଼ି ହୋଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତ ସେଥିପାଇଁ ସେମ୍ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ କରିକି 2 ବାଉଲ୍ ମୁଁ ପାଣି ନେଉଛି। ପାଣିକୁ ଫୁଟିବାକୁ ଛାଡ଼ିଦେବା। ଯେତିକି ଆପଣ ବ୍ୟାଟର୍ ନେବେ, ସେତିକି ସମାନ ଭାଗରେ ପାଣି ନେବେ, ତାଠୁ ଅଧିକ କମ୍ ବେଶୀ କରିବେନି। ତ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ମିଠା ଅଂଶ ପାଇଁ 2 ବଡ଼ ଚାମଚ ଚିନି ଆଡ଼୍ କରିନେଲି। ଆଉ ଏକୁ ଭଲ ଭାବରେ ମିକ୍ସ କରିକି ଫୁଟିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ପାଣି ଏଠି ଆମର ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଭଲ ଭାବରେ ଏମିତି ଫୁଟିଗଲାଣି। ତ ଆହୁରି ଟିକେ ଏମିତି ଫୁଟିବାକୁ ଛାଡ଼ିଦେବା। ଏମିତି ଜୋରରେ ଫୁଟି ସାରିଲେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବା। ତାପରେ ଏମିତି କରିସାରିଲା ପରେ ବ୍ୟାଟରକୁ ଆଡ଼୍ କରିବା। ବ୍ୟାଟର ଦେଖନ୍ତୁ, ମୁଁ ସେମ୍ ବାଉଲରେ ମାପିକି 2 ବାଉଲ ବ୍ୟାଟର ନେଉଛି। ସମାନ ସମାନ ଭାଗରେ ମାପିକି କଲେ ଆପଣଙ୍କର ପିଠା ପରଫେକ୍ଟ ବନିବ, ସୁନ୍ଦର ବନିବ ଆଉ ଟେଷ୍ଟି ମଧ୍ୟ ବନିବ। ଆପଣ ଚାହିଁଲେ ଏମିତି ଗୋଟେ ବଡ଼ ଜାଗାରେ ବ୍ୟାଟର ଆଉ ପାଣିର ଭାଗ ମାପ ନେଇପାରିବେ ଏମିତି କରିକି। ତ ବର୍ତ୍ତମାନ ସବୁ ବ୍ୟାଟରକୁ ଏମିତି ମାପିକି ମୁଁ ଏଥିରେ ଦେଇଦେଉଛି। ବାଉଲରେ ଏମିତି ମାପିକି ଦେଉଛି ଏଥିପାଇଁକି ଆପଣଙ୍କୁ ସହଜ ହେବ ଏମିତି ବନେଇବା ପାଇଁ। ତ ଦେଖନ୍ତୁ, ସବୁ ବ୍ୟାଟରକୁ ଦେଇସାରିଲା ପରେ ଆମେ କଣ୍ଟିନ୍ୟୁଅସଲି ଏମିତି ପୁରା ଚଟୁ ମାରିବା। ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିବା। ତାପରେ ବ୍ୟାଟରରୁ ପାଣି ଅଂଶ ଯାଇସାରିଲା ପରେ ଫ୍ଲେମ୍କୁ ଆମେ ଲୋ କରିଦେବା। ତ ଏମିତି ଦେଖନ୍ତୁ, କଣ୍ଟିନ୍ୟୁଅସଲି ଆମେ ଏମିତି ଚଟୁ ମାରିବା, ନହେଲେ ତଳୁ ଲାଗିଯାଇପାରେ। ଏମିତି ମାରୁଥିବା, ଆମେ ମିକ୍ସ କରୁଥିବା ପୁରା ପ୍ରଥମରୁ ଶେଷ ଯାଏଁ।
ଦେଖନ୍ତୁ, କଡ଼େଇରୁ କିମ୍ବା ପ୍ୟାନ୍ରୁ ଜନ୍ତୁଣି ଛାଡ଼ିବା ପୁରା ଷ୍ଟାର୍ଟ କଲାଣି, ତାହେଲେ ଜାଣିବେ ଯେ ଆମର ଜନ୍ତୁଣିଟି ବନିକି ପୁରା ରେଡ଼ି ହୋଇଯାଇଛି। ଜନ୍ତୁଣିଟି ବନେଇବାକୁ ମୋତେ 10ରୁ 15 ମିନିଟ୍ ଲାଗିଛି। ବର୍ତ୍ତମାନ ଆମେ ଏହାକୁ କଭର୍ ଦେଇକି 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା, କାହିଁକିନା ଏଥିରେ ଯଦି କଞ୍ଚା ଅଂଶ ଥିବ, ତା ଭିତରେ ସେମିତି ସିଝିଯିବ ସେ। ତ 10 ମିନିଟ୍ ପରେ ଏଠି ମୁଁ ଗୋଟେ ପ୍ଲେଟ୍କୁ ଜନ୍ତୁଣିକି ସବୁ କାଢ଼ି ନେଉଛି। ପିଠା ଗଢ଼ିଲା ସମୟରେ କିମ୍ବା ବନେଇଲା ସମୟରେ ଆପଣ କିଛି ପାଣି ରଖନ୍ତୁ ପାଖରେ, ନଚେତ୍ କିଛି ଘିଅ ରଖନ୍ତୁ। ଏମିତି ପାଣି ହାତ ହେଇକି କିମ୍ବା ଘିଅ ହାତ ହେଇକି କଲେ ଜନ୍ତୁଣି ଜମାରୁ ହାତରେ ଲାଗିବନି, ପୁରା ବଢ଼ିଆ ସେ ଆପଣ ବନେଇ ପାରିବେ। ତ ପ୍ରଥମେ ଆମେ ଏମିତି ଅଟା ଚକଟିଲା ଭଳିଆ ଏମିତି 2ରୁ 3 ମିନିଟ୍ ଟିକେ ଜନ୍ତୁଣିକୁ ଚକଟି ନେବା। ଯଦି ଟିକେ ବି ବିଣ୍ଡା ଅଂଶ ଥାଏ, ତାହେଲେ ପୁରା ଚିକଣ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଚକଟି ସାରିଲିଣି। ତାପରେ ଆଉ ଟିକେ ପାଣି ହାତ ହେଇକି ଅଳ୍ପ କିଛି ଗୋଳା ଆଣୁଛି। ଯେଉଁ ସାଇଜ୍ର ଆପଣ ପିଠା କରିବେ, ସେଇ ସାଇଜ୍ର ଅଳ୍ପ ଟିକେ ଜନ୍ତୁଣି ଆଣିକି ଏମିତି ହାତରେ ଭଲ ଭାବରେ ଚିକଣ କରି ଗୋଲ କରିନେବେ। ତାପରେ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏମିତି ପତଳା କରିନେବେ ଜନ୍ତୁଣିକୁ, ଏଇଭଳି ଭାବରେ ଦେଖନ୍ତୁ। ତାପରେ ପୁର ଏଥିରେ ଆଡ଼୍ କରିବା। ପୁର ବି ଆମର ଏଠି ପୁରା ବଢ଼ିଆ ସେ ପୁରା ଥଣ୍ଡା ହୋଇଯାଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ତ ପୁର ସବୁକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆପଣଙ୍କ ମନ ଇଚ୍ଛା ଯେତେ ପୁର ଦେଇପାରିବେ ଆପଣଙ୍କୁ ଟେଷ୍ଟ। ମଣ୍ଡା ପିଠାରେ ବି ଏମିତି ଟିକେ ଅଧିକ ପୁର ରହିଲେ ବହୁତ ଟେଷ୍ଟ ଲାଗେ ପିଠା। ତ ସେଥିପାଇଁ ମୁଁ 3ରୁ 4 ବଡ଼ ଚାମଚ ଏଥିରେ ପୁର ପୁରା ଭରିକି ଦେଇଦେଲି। ଆଉ ପୁରକୁ ଟିକେ ଏମିତି ଦବିକି ପ୍ରେସ୍ କରିକି ଜନ୍ତୁଣି କ'ଣ କରିବା, ଏମିତି ଉପରକୁ ଉଠାଇବାକୁ ଟିକେ ଚେଷ୍ଟା କରିବା। ଦେଖନ୍ତୁ, ମଣ୍ଡା ପିଠା ବନେଇଲା ବେଳେ ସବୁବେଳେ ଗୋଟେ ମନେ ରଖିଥିବେ, ତା'ର ଯେଉଁ ଜନ୍ତୁଣି ଖୋଳଟାକୁ ଟିକେ ମୋଟା ରଖିଲେ, ଯେହେତୁ ଏଇଟା ବହୁତ ସଫ୍ଟ ଥାଏ, ଫାଟିବନି ଆଉ ଗୋଲ ଗୋଲ ବନିବ, ବହୁତ ବଢ଼ିଆ ମଧ୍ୟ ବନିବ। ଦେଖନ୍ତୁ, କେଉଁ ଆଡ଼ୁ ମଧ୍ୟ ଫାଟିଲାନି, ଏମିତି ସୁନ୍ଦର ବନିବ ଆପଣଙ୍କର। ଏଇଭଳିଆ କରିବେ। ଶେଷରେ ଆଉ ଟିକେ ପାଣି ହାତ ହେଇକି ଯୁଆଡ଼ୁ ଟିକେ ଆପଣଙ୍କୁ ଦେଖାଯାଉଥିବ ବଡ଼ ସାନ, ସେଇଆଡ଼ୁ ଏମିତି ହାତରେ ଟିକେ ଚିକଣ କରିନେବେ। ବହୁତ ସୁନ୍ଦର ବନିବ ଆପଣଙ୍କର ମଣ୍ଡା ପିଠା। ଦେଖନ୍ତୁ, ଏଇଭଳି ଏଇଟା ତ ବନେଇକି ଗୋଟେ ରେଡ଼ି ହୋଇଗଲା। ଆଉ ଗୋଟେ ମୁଁ ମଧ୍ୟ ସେମ୍ ପ୍ରୋସେସ୍ରେ ବନାଉଛି। ସବୁବେଳେ ବନେଇ ସାରିଲା ପରେ ପାଣି ହାତ ଭଲ ଭାବରେ ହେବେ, ତାପରେ ପିଠା ଗଢ଼ିବେ। ତ ଆପଣଙ୍କ ହାତରେ ଜମା ବି ଚିପକି ଯିବନି ଆଉ ପୁରା ବଢ଼ିଆ ଗୋଲ ଗୋଲ ପିଠା ହେବ। ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ମୁଁ ଏମିତି ବନେଇ ନେଉଛି। ଆପଣ ଭିଡ଼ିଓରୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। ଆପଣ ଗୋଟେ ଗୋଟେ ଟିପ୍ସ ଯଦି ସ୍କିପ୍ କରିବେ, ତାହେଲେ ଏମିତି ପରଫେକ୍ଟ ହେଇନପାରେ। ତ ପ୍ରଥମ ଶେଷ ଯାଏଁ ଦେଖିକି ଏମିତି ଏମିତି ସୁନ୍ଦର ମଣ୍ଡା ପିଠା ଆପଣ ବନାନ୍ତୁ। ଏହି ମଣ୍ଡା ପିଠା ଏଠି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠା ହୋଇଥାଏ। ଗୁରୁବାର ମାର୍ଗଶିର ମାସରେ ଏ ମଣ୍ଡା ପିଠା ପୂଜା ହୋଇଥାଏ ମାଆଙ୍କ ପାଇଁ। ନଚେତ୍ ମାଆଙ୍କର ଆହୁରି ଏକ ବ୍ରତ ଅଛି, ସୁଦଶା ବ୍ରତ। ତ ସେଇ ବ୍ରତରେ ବି ଏମିତି ମଣ୍ଡା ପିଠା ପୂଜା କରାଯାଏ। ଯଦି ବି ଆପଣଙ୍କୁ ଏଇଟା ବହୁତ ପସନ୍ଦ, ତାହେଲେ କେବେ ବି ବନେଇକି ଏମିତି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ବହୁତ କଅଁଳ ଆଉ ନରମ ହେଇଛି ମଧ୍ୟ। ଆପଣ ବନେଇଲେ ଏମିତି ଦେଖିପାରିବେ। ତ ସବୁ ପିଠାକୁ ମୁଁ ଏଇଭଳି ଭାବରେ ଏମିତି ବନେଇ ନେଇଛି। ଦେଖନ୍ତୁ, ଟୋଟାଲ୍ ମୁଁ 4ଟା ପିଠା ବନେଇଛି। ଚାଲନ୍ତୁ, ଆମେ ଏହାକୁ ଷ୍ଟିମ୍ ଦେବା। ପୂର୍ବରୁ ଏଠି ମୁଁ ଇଡ଼ଲି ଛାଞ୍ଚରେ 2 ଗ୍ଲାସ୍ ପାଖାପାଖି ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ପାଣି ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଇଡ଼ଲି ମେକର୍ ଦେଇଦେବା ତା ଭିତରେ, ଆଉ ତେଲ ଟିକେ କିମ୍ବା ଘିଅ ଚାରିଆଡ଼େ ଲଗେଇ ନେବା। ଲଗେଇବା ଦ୍ୱାରା ମଣ୍ଡା ପିଠାଟି ଆମର ସହଜରେ ଉଠିବ। ତାହେଲେ ତାପରେ ସବୁ ମଣ୍ଡା ପିଠାକୁ ଏଥିରେ ଆଡ଼୍ କରିକି କଭର୍ ଦେଇଦେବା। କଭର୍ ଦେଇକି ଏହାକୁ ଆମେ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି 15 ମିନିଟ୍ ପାଖାପାଖି ହେଇଯାଇଛି ଆମ ପିଠା ସିଝିବାର। ଆଉ ପିଠା ବହୁତ ଗରମ ଅଛି, ଧରିପାରୁନି ହାତରେ। ଦେଖନ୍ତୁ, ଟିକେ ଥଣ୍ଡା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହେଇଥିଲା ଆମର ପିଠା। ଏବେ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ପିଠାକୁ ସର୍ଭ କରି ନେଉଛି। ଆଉ ପିଠା ତ ବହୁତ ନରମ ହେଇଥିଲା, ଧରିକି ଜାଣୁଛି। ଆପଣ ବନେଇଲେ ଏମିତି ଧରିକି ଜାଣିବେ କେତେ ସୁନ୍ଦର ହେଇଥିଲା ଆମର ପିଠା। ମୋ ଭଳି ଯଦି ଆପଣ ଏମିତି ପିଠା ପ୍ରିୟ ଅଛନ୍ତି, କୌଣସି ପୂଜା ପର୍ବ ହେଉ ବା ନ ହେଉ, ଆପଣ ଏମିତି ଥରେ କଅଁଳିଆ ନରମ ମଣ୍ଡା ପିଠା ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି ପିଠାଟି କେତେ ସଫ୍ଟ ହେଇଥିଲା ଆଉ କେତେ ପୁର ମଧ୍ୟ ଭରିକି ଥିଲା, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ହାତରେ ଏଠି ଧରୁଛି, କେତେ କଅଁଳ ହେଇଛି ପିଠାଟି। ତାହେଲେ ଆଜି ପାଇଁ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଟିକିଏ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।